ମୋ ନାଁ ରାଜ ସିଂହ ଦେଓ। ଆମେ କର୍ଲାପାଟ ରାଜବଂଶର ମୁଁ ଜଣେ ସଦସ୍ୟ। ଆଉ ଏଠିକାର ଝାମୁ ଯାତ୍ରା ବହୁତ ପୁରାତନ ଆଗରୁ ସମୟରୁ ଚାଲି ଆସିଛି। ଏଇଟା ମଧ୍ୟ ଆମର ବାବା ଖଣ୍ଡୁଆଲ, ମା ଡୁକୁରି, ବାବୁରା ଦେବତା, ମା ବାଉରୀ ଇତ୍ୟାଦି ସାଥିରେ ପାଳନ ହୁଏ। ଆଉ ଏଠି ଅଗ୍ନିରେ ଚାଲି ମା ଦର୍ଶକ ଯେତିକି କଷ୍ଟ ଦୁଃଖ ସବୁ ହରଣ କରିଥାନ୍ତି। ଆଉ ଏଇଟା ବହୁତ ଗ୍ରାମରେ ବହୁତ ଉଲ୍ଲାସ ସହିତ ଏଇଟା ପାଳିତ ହୁଏ। ଆଉ ବହୁତ ବହୁତ ଭିଡ଼ ହୁଏ ଏଠି। ଆଉ ଭଲସେ ଏଇ ଯାତ୍ରା ପାଳନ ହୁଏ। ଏଇଟା ଆମ ସେପ୍ଟେମ୍ବର ମାସରେ ହୁଏ, ଯୋଉଟାକି ଭାଦ୍ରବ ମାସ ଦଶହରା ଜଷ୍ଟ ଆଗରୁ ହୁଏ, 10-12 ଦିନ ଆଗରୁ।
ଆଚ୍ଛା, ଏଇ ଯେନ୍ ଝାମୁ ଯାତ୍ରା ଅଛି, ଦେବୀ ଖଣ୍ଡୁଆଲଙ୍କର ମନ୍ଦିର ଏଠି ଅଛି।
ହଁ, ଏଇଠି ଖଣ୍ଡୁଆଲ, ବାବା ଖଣ୍ଡୁଆଲଙ୍କ ମନ୍ଦିର ଅଛି, ସ୍ଥାପନା ମନ୍ଦିର ଅଛି ଆଉ ଗୁମ୍ଫା ମନ୍ଦିର ବି ଅଛି, ଯୋଉଟା ଖଣ୍ଡୁଆଲ ମାଳି ପର୍ବତ ନାଁରେ ପରିଚିତ। ସେ ଉପରେ ବି ଆଗ ଝାମୁ ଯାତ୍ରା ହଉଥିଲା ବହୁତ ବର୍ଷ ଆଗରୁ। ତାକୁ 1960 ମସିହାରେ ଗାଁକୁ ତଳେ ପାଳନ କରାହଉଛି। ଆଉ ଏଇଟା ମତେ ତ ବାବା ଖଣ୍ଡୁଆଲଙ୍କର ହିଁ ଝାମୁ ଯାତ୍ରାଟା, ଯୋଉଟାକି ମାଘ ଦଶମୀରୁ ଆରମ୍ଭ ହୁଏ। ଆଉ ଏଇଟା ଆମର ଭାଦ୍ରବ ମାସରେ ହୁଏ। ତାପରେ ଦଶହରାରେ ଆମେ ନୂଆ ଖାଇବୁ, ନବାନ୍ନ ନେବୁ ନବମୀ ଦିନ।
ଆମ କର୍ଲାପାଟରେ ଯେଉଁ ଖଣ୍ଡୁଆଲ ମାଳି ଅଛି, ଯେଉଁଠିକି ନିଜେ ସ୍ୱୟଂ ଖଣ୍ଡୁଆଲ ଦେବ ବିରାଜମାନ। ଏଇ ଖଣ୍ଡୁଆଲ ମାଳିଟା ସାରା ଭାରତ କାହିଁକି, ଭାରତ ବାହାରେ ବି ପ୍ରସିଦ୍ଧ। ସମସ୍ତେ ଜାଣନ୍ତି ଏଇ ଖଣ୍ଡୁଆଲ ମାଳିକୁ। ତାର କାରଣ ଅଛି। ଆଉ ଏଠି ଚାରିଆଡ଼େ ଏ ମାଳିରେ ଜୈବ ବିବିଧତା ଭରପୁର ହେଇକରି ଅଛି। ଆଉ ପାହାଡ଼ର ଶୀର୍ଷ ଦେଶରେ ବିରାଟ ବଡ଼ ପଡ଼ିଆ, ଯେଉଁଟାକି ମାନେ ବିସ୍ତୀର୍ଣ୍ଣ ପଡ଼ିଆ ଉପରେ ରହିଛି। ଆଉ ସେଠି ପୂର୍ବ କାଳରେ ସେଠି ଯାତ୍ରା, ଏଇ ଝାମୁ ଯାତ୍ରାଟା ସେଠି ଅନୁଷ୍ଠିତ ହେଉଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଠି କିଛି ବିଶୃଙ୍ଖଳା ହେଲା, ସେଠି ଖଣ୍ଡୁଆଲ ଦେବଙ୍କର ତାଙ୍କର ଖଣ୍ଡା ଚୋରି ହେଲା, ସେଇଦିନ ଠାରୁ ସେଇ ପର୍ବକୁ ଆମେ ଗାଁରେ ସେ ପର୍ବଟା ସେ 1966 ମସିହାରୁ ଏଇଠି ପାଳନ କରାଯାଉଛି। ଆଉ ଖଣ୍ଡୁଆଳ ଯେଉଁ ପାହାଡ଼ ଅଛି, ସେଇଠି ଯେଉଁ ବିସ୍ତୀର୍ଣ୍ଣ ମାନେ ପଡ଼ିଆ ଅଛି, ସେଇଠି ବହୁ ଦୂର ଦୂରାନ୍ତରୁ ଗାଈ ଗୋଠ ଆସିକି ସେଠି।